Friends, good morning. ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ ଆଉ ବିଶ୍ୱକର୍ମା ପୂଜାର ବି ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଇଟା ଦେଖୁନ୍, ଆଜି ସକାଲର ଟିଫିନରେ ମୁଇଁ ବନଉଛେଁ ଅଟା ଚକଲି, ଯେନ୍ଟା ଗୁଡ଼୍ ବାଲା, ଗୁଡ଼୍ ଦେଇଛେଁ। ଆଉ ପିଆଜ, ଲଙ୍କା, ଲୁନ୍ ଦେଇକରି କଲେ ବି ଛୁଆମାନେ ବନେଇଦେଲେ ଖାଇଦେସନ୍। ବାକି ଝଟପଟ ହେବା ବୋଲି ମୁଇଁ ଗୁଡ଼୍ ଦେଇକରି ବନେଇ ଦଉଛେଁ। ଆଉ ସେଟା ତ ଟିକେ ଟାଇମ୍ ଲାଗ୍ସି କରବାର୍ ଲାଗି, ସେଥିର୍ଲାଗି। ଆଉ ନୂଆଖାଇର୍ କାମ୍ ବହୁତ ସାରା ଅଛି, କେତେ ହେଲେ କରବ, ସେଥିର୍ଲାଗି ଝଟପଟ କରିଦେସି। ସିଆଡ଼େ କାମ୍ କର୍ମି କହିକରି ବହୁତ ସାରା ଜାର୍ ମାନେ ରଖିଛେଁ, ଧୁଆଧୁଇ କର୍ମି। ଆଉ କାଲିର୍ କପଡ଼ା ଏଇଟା ଦେଖ, କାଚିକରି ରଖିଥିନି। ବୋଲେ କାଣା ଶୁଖେଇଥିନି, ମେଘୁଆ ପାଗ କରୁଥିଲା, ନାଇଁ ଶୁଖିଥାଇ। ଆଜି ଟିକେ ଖରା ଦେଖୁଛି ଯେ ଶୁଖେଇ ଦେଇଛେଁ। ଆଉ ମୁଇଁ ଯାଇଥିନି ଏଇଟା ଟିକେ ଉଲ୍ଟେଇ ଦେବାର୍ ଲାଗି, ଉଲ୍ଟେଇ ଦେଲେ ଜଲ୍ଦି ଶୁଖ୍ବା କହିକିନା। ଏଟା ଜାର୍ ମାନେ ସବୁ ଦେଖ ଧୁଆ ଧୁଇ କରିଛେଁ। ଆଉ ଖରା ଟିକେ ହଉଛେ ବୋଲି ଆଜି କାମ୍ ଟିକେ ହଉଛେ, ନାହେଲେ ତ ମେଘୁଆ ପାଗ କରୁଥିଲା, କିଛି କାମ୍ ନାଇଁ ହେଉଥିଲା। ଏଇଟା ଦେଖୁନ୍, ସବୁ କାମ୍ ସାରିଲା ପରେ ଆସ୍ନି ଆଉ ଏଇଟା ମୁଇଁ ରୋଷେଇ କରିଦେନି ଭାତ, ତାପରେ ଏଇଟା ଡାଲମା, ଭେଣ୍ଡି ଭଜା ଆଉ ମାଖନ୍ ଆଲୁ ତରକାରୀ। ମାଖନ୍ ଆଲୁ ତରକାରୀ କେହି ନି ଖାନ୍, ଫିର୍ ବି ବନେଇଛେଁ। ପରିବା ନି ଥାଇ, ଆଜି ସରିଯାଇଥିଲା, ସେଥିର୍ଲାଗି। ଆଉ ଏଇଟା ଛୁଆମାନକେ ମୁଇଁ ଗଧେଇ ଦଉଛେଁ। ଝିଅକେ ଗଧେଇ କରି ପଠେଇଦେଲିନ ଆଉ ଏଇଟା ବାବୁକେ ଗଧଉଛେଁ। ତାପରେ ତାଙ୍କର୍ ଲାଗି ଏଇଟା ଖାନା ବାଢ଼ିଛେଁ। ଦେଖୁନ୍, ଛୁଆମାନକେ ଖାନା ଦେଇଦେମି ଆଉ ତାପରେ ମୁଇଁ ଅଲଗା କାମ୍ କର୍ମି। ସେମାନକେ ଖାନା ଦେଇଦେନି ଆଉ ଖାଉଛନ୍ ସେମାନେ। ଆଉ ଏଇଟା ମୁଇଁ ଚଉରାରେ ଚୁନ୍ ଟିକେ ଲଗାମି କହିକରି 3-4 ଦିନ ହେଲାନ ଭାବୁଥିନି, ବାକି ବର୍ଷା ହଉଥିଲା, ସେଥିଲାଗି ନି ଲଗଉଥାଇ। ବର୍ଷା ହେଲେ ତ ଉଦା ହେଇଯିବା ଚଉରା, ଚୁନ୍ ନି ଲାଗେ ବେଲେ ନି ଲଗଉଥାଇ। ଆଜି ଟିକେ ଖରା ଦେଖଉଛେ ଆଉ ଚଉରା ବି ଶୁଖିଛେ, ସେଥିର୍ଲାଗି ଲଗେଇ ଦଉଛେ ମୁଇଁ ଚୁନ୍ ଟିକେ। ଆଉ କେବେ ତ ନି ଲଗେଇଥାଇ ଏନ୍ତା ଚୁନ୍ ଲଗାବାରଟା, ମୁଇଁ କେବେ ନି ଜାନିଥାଇ। ବାକି ଆଜି ମୁଇଁ ଲଗଉଛେଁ, କେନ୍ତା ହେବା ଯେ କେଜାନି। ଭଲ୍ ହେଲେ ବି ଭଲ୍ ଆଉ ଯେନ୍ତା ବି ହଉ। ଆଉ ସବୁ ଅଲଗା ଲୋକର୍ ଉପରେ ନିର୍ଭର କର୍ବା ଅପେକ୍ଷା ନିଜେ ଶିଖ୍ବାର୍ଟା ଭଲ୍ କଥା। ସେଥିର୍ଲାଗି ମୁଇଁ ଟିକେ ଲଗେଇ ଦେଖୁଛେଁ, କେନ୍ତା ହଉଛେ ଯେ ବତାବେ, ଜାନୁଛେ କି ନିଜେ। ଆଉ କେବେ ନି କଲାଟା ତ ଭୁଲ୍ ଏକା ହେବା। କେନ୍ତା ଲଗାସନ୍ କାଣା ମତେ ଆଇଡ଼ିଆ ନିନ, ବାକି ଟିକେ ଲଗେଇ ଦେଖୁଛେଁ କେନ୍ତା ହେବା ଯେ। ଆଉ ଯେନ୍ କାମ୍ ବି କରୁ କରୁ ଏକା ଜାନ୍ବ। କେବେ ନି କରିଥିଲେ ବି ଥରେ ସିନେ ଭୁଲ୍ ହେବା, ଦୁଇଥର ତିନ୍ ଥର୍ ବେଲ୍କେ ତ ଭଲ୍ ହେବା। ସେଥିର୍ଲାଗି ଲଗେଇ ଦେଖ୍ସି କହେନି ଆଉ ଲଗଉଛେଁ ମୁଇଁ। ଏଟା ଲଗେଇ ଲୁଗା ଦେମି, ତାପରେ ମୁଇଁ ଖାନା ପିନା କର୍ମି। ଆଉ ସମସ୍ତେ ଖାଇସାରିଲା ପରେ ଖାଇଲେ ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ସମସ୍ତଙ୍କୁ ଦେଇ ଦେଇଥିନି ଆଉ ମୁଇଁ ମୋର୍ କାମ୍ କରୁଥିନି। ସେମାନେ ଖାଇସାରିଲେନ, ଏଇଟା ମୁଇଁ ଧୁଇ ଧୁଆ ହେଇକରି ଯାଉଛେଁ ଖାଇମି। ଆଉ ତାପରେ ଖାଇସାରିଲା ପରେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇନ, ଆଉ କେବେ ବି ନି ବନାଏ। ଖାଇସାରିଲା ପରେ ମତେ ଭଲ୍ ନି ଲାଗେ, ଖାଇଦେଲେ ମୁଇଁ ଶୁଇଦେସି। ନି ଖାଇବାର୍ ଆଗରୁ ମୁଇଁ ଯାହା କାମ୍ କଲେ କରିପାରସି, ଆଉ ଖାଇସାରିଲା ପରେ ମୁଇଁ କିଛି କାମ୍ ନାଇଁ କରିପାରେ। ଆଉ ଏଇଟା ଦେଖ, ନୂଆଖାଇ ଲାଗି ସାମାନ ପତର ଆନିଛନ୍ ସବୁ। ଆଉ ଦୁକାନ ଏତ୍କି ଭିଡ଼୍ ଯେ ଅଧା ସାମାନ ଆନିଛନ୍, ଅଧା ଭୁଲି ଯାଇଛନ୍ ବେଲେ କାଣା କାଣା ଅଛି, କାଣା କାଣା ନାଇଁନ ଦେଖିଦିଅ, ଆଉ କାଲ୍କେ ଫେର୍ ଆନ୍ମି କହିଲେ। ଆଉ ଯେତ୍କି ସାମାନ କହିଥିଲେ ମୁଇଁ ତାର୍ ଅଧା ଏକା ଆନିଛନ୍। ଆଉ ଦୁକାନ ଭିଡ଼୍ ଥିଲା ଯେ ଅଧା ନି ଆନି କହିଲେ। ଇଟା ଆମେ ମା ଝିଅ ଦେଖିଦେଇଛୁଁ କେନ୍ କେନ୍ ଜିନିଷ ଅଛି, କେନ୍ କେନ୍ ଜିନିଷ ନାଇଁନ। ଆଉ ଥରେ କାଲ୍କେ ମୁଇଁ ଅନେଇ କର୍ମି। ଆଉ ନୂଆଖାଇ, ଗଣେଶ ପୂଜା, ତାପରେ ଆଜି ବିଶ୍ୱକର୍ମା ପୂଜା ଅଛି ବୋଲେ ଆଜି ପୁରା ଭିଡ଼୍ ଥିଲା। ଟାଉନ୍ ଦୁକାନ ବଜାର ବି ସବୁ ରୋଡ଼ ରାସ୍ତା ପୁରା ଭିଡ଼୍। ଆଉ ଏଇଟା ଆମେ ରଖି ରୁଖା ଦେମୁ, ଦୁଇ ମା ଝିଅ ଏଇଟା କାଢ଼ୁଛୁ। ଆଉ ଏଇଟା ଗୁଡ଼କେ ମୁଇଁ ଜାର୍ରେ ରଖିଦଉଛେଁ। ଆଉ ଚିନି ଗୁଡ଼ ଏନ୍ତା ଜିନିଷ୍କେ ଚାଟି ହେଇଯାଏସନ୍ ବୋଲେ ଜାର୍ରେ ରଖିଦେବ ବୋଲେ ଚାଟି ନି ହନ୍। ସେଥିର୍ଲାଗି ମୁଇଁ ଏଇଟା ରଖିଦଉଛେଁ ଜାର୍ରେ ଭରିକିନା। ଆଉ ଅଲଗା ସାମାନ ବି ସବୁ ଯେନ୍ ଜିନିଷ ରଖବାର୍ କଥା ମୁଇଁ ଜାର୍ରେ ରଖିଦେମି। ଏଇଟା ରଖି ରୁଖା ସାରିଲା ପରେ ତାପରେ ମୁଇଁ ସନ୍ଧ୍ୟାର ରୋଷେଇ ଆରମ୍ଭ କର୍ମି। ମୁଇଁ କିଛି ନି କର୍ବା ତାହେଲେ ଏଇଟା ସାମାନ ପତର ଆନିଛନ୍ ଯେ ଆଗ ରଖିଦେସି, ତାପରେ ରୋଷେଇ କର୍ମି କହିଲି। ଆଉ ଟିକେ ବେଲ୍ ରଖିଦେବ ବୋଲେ ବି ଆମ ଘରେ ଚାଟି ହଉଛନ୍ ବୋଲେ ଆଘ ଇ କାମଟା କରିଦେସି, ତାପରେ ରୋଷେଇ କର୍ମି କହିଲି। ଏଟା ରଖି ରୁଖା ଦେଲେ ମୁଇଁ ରୋଷେଇ ବାସ କର୍ମି। ଆଉ ଆଜିର୍ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ବତାବେ ଆମର ଭିଡ଼ିଓଟା କେନ୍ତା ଲାଗୁଛି ଯେ। ରହୁଛେଁ,